ଫାଇନାଲ ଭାଇମାନେ, ଠାକୁରଙ୍କ ଦର୍ଶନ ସରିଲା। ସକାଳୁ କିଛି ଖିଆ ହେଇନି। ବର୍ତ୍ତମାନ ଯିବା ହୋଟେଲରେ ଗୋଟେ ଭୋଜନ କରିବା, ତାପରେ ଘରକୁ ବାହାରିବା। ଆସନ୍ତୁ। ଆଉ ବ୍ଲଗର ଭାଇ ଟିକେ ଧଇଁଆ ହେଇଯାଇଛନ୍ତି, ଟିକେ ରଶ୍ମିକୁ ଟ୍ରାନ୍ସଫର କରିଛନ୍ତି କଥାବାର୍ତ୍ତା ଟିକେ।
ଆସନ୍ତୁ, ଚାଲନ୍ତୁ ଯିବା ବର୍ତ୍ତମାନ।
ଆଉ କିଛି
ମତେ କା ଦେଇ ଦେଇଛି। ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଅଜୁ ଭାଇ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ରହିଥାନ୍ତୁ। ଆପଣମାନଙ୍କ ପାଇଁ ଆଜି ଆମେ ଆସିଛୁ କପିଳାସ ଆସିଛୁ ବାବାଙ୍କ ପାଖକୁ। ଆଉ ବାବାଙ୍କ ପାଖକୁ ଯାଇକି ଆପଣମାନଙ୍କୁ କହିବି ଆଉ ସେଠି ଦେଖିବେ ଆପଣ, ଦେଖିବେ କ'ଣ ବି କ'ଣ ଅଛି। ଆମେ ବାବାଙ୍କ ପାଖକୁ ଗଲାବେଳେ ରାସ୍ତାରେ କପିଳାସ ଗଲାବେଳେ ଆପଣଙ୍କୁ ଏଇ ପ୍ଲେସ୍ଟା ଦେଖାଯାଉଛି। ଆମେ ଅଛୁ ଏଇଠି ବର୍ତ୍ତମାନ, ଫଟୋ ଫଟୋ ଉଠେଇବା। ଭଲ ପ୍ଲେସ୍ ବି ଅଛି ଆଉ ଦେଖା ବି ଯାଉଛି ମଧ୍ୟ, ଆଉ ସିନେରୀ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ତାପରେ ଆପଣ କହିବେ। ଏ ପ୍ଲେସ୍କୁ ଯେତେବେଳେ କପିଳାସ ରୋଡ଼ରେ ଆସିଲା ବେଳେ ଏଇଠିକି ଆସିବେ ମଧ୍ୟ ଫଟୋ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆଉ ଆସନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ପ୍ଲେସ୍ କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ଆପଣ ପାହାଡ଼ ଇଏ ପୁରା ଦେଖାଯାଉଥିବ ପୁରା ଆପଣମାନଙ୍କ ପାଣି ସହିତ। ବର୍ତ୍ତମାନ ବନ୍ୟା ଯେଉଁ ହେଇଥିଲା, ବନ୍ୟା ପାଣି ମଧ୍ୟ ଏପଟେ ଲାଗିକି ରହିଛି। ଆଉ ଏପଟ ସାଇଡ଼୍ ଏଟା ପୋଲ, ପୋଲ ଏପଟେ ପାଣି ଏପଟେ ଆସିନି ବର୍ତ୍ତମାନ, ଏପଟେ ଶୁଖିଲା ଅଛି। ଆଉ ଦେଖିପାରୁଥିବେ ଫାଙ୍କା ଫାଙ୍କା ଖାଲି ପାହାଡ଼ ହିଁ ପାହାଡ଼ ଅଛି, ଆଉ କିଛି ନାହିଁ ଚାରିଆଡ଼େ। ମସ୍ତ ଭାଇ, ବହୁତ ସିନେମାଟିକ୍ ଭଳିଆ ଲାଗୁଛି। ଆଉ ଦେଖିପାରୁଥିବେ ଆପଣ। ଆଉ ଚାଲନ୍ତୁ ଆମେ କପିଳାସ ବେଳକୁ ଗଲାବେଳକୁ, କପିଳାସ ଗଲେ ଆପଣମାନଙ୍କୁ ଆହୁରି ବାବାଙ୍କ ପାଖକୁ ଗଲାବେଳେ ରାସ୍ତାରେ ଆପଣମାନେ ଯେଉଁ ଯାହା ବି କିଛି ଦେଖାଯାଉଥିବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଆଉ ଆପଣ ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ବର୍ତ୍ତମାନ ଟିକେ ଫଟୋ ଫଟୋ ସୁଟ୍ କରିକି ଆପଣମାନଙ୍କୁ ଯିବା। ଆପଣ କପିଳାସ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଏବେ ଫଟୋ ଉଠା ସରିଲା। ଆମେ ସାଜାରି ସାଙ୍ଗମାନେ ଏବେ ବର୍ତ୍ତମାନ ଯାଉଛୁ କପିଳାସ ରୋଡ଼ ପାଖକୁ, ଆମେ ମନ୍ଦିର ପାଖକୁ ଯିବୁ। ଫ୍ରଣ୍ଟ ଗେଟ୍ରେ ଆପଣମାନଙ୍କୁ ଫଟୋ ବି ଦେବି, ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଯିବା ଆମେ ଚାରି ଜଣ ବର୍ତ୍ତମାନ କପିଳାସ ବାବାଙ୍କ ପାଖକୁ ଯିବା। ପାହାଡ଼ ଫାହାଡ଼ ରେକର୍ଡିଂ କରୁଛୁ ଭାଇ।
ଜୟ ବାବା।
ପୁରା କପିଳାସ ରୋଡରେ ବର୍ତ୍ତମାନ ପୁରା ଜଙ୍ଗଲ ଏରିଆରେ ଆମେ ବସି ଯାଇଛୁ, ଏଣ୍ଟ୍ରି କରିଛୁ।
ଆରେ ଏ ଭିଡ଼ିଓ ନୁହଁ, ଆଉ ବନା ବନା ବନା।
ଆଉ ଆମର ଏବେ ବର୍ତ୍ତମାନ ଚାଲିଛି ରୋଡରେ, ଆମେ ଯାଉଛୁ। ଦେଖିବା ହାତୀ ଫାତି ତ ଦେଖିବାକୁ ମିଳିବନି ଦିନ ବେଳା, କିଛି ନାହିଁ। ଆଉ ହାତୀ ଫାତି ଦେଖିଲେ ଆମେ ଯିବୁ ଆଉ ଖସିଯିବୁ। ଆଉ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ଗୋଟେ କପିଳାସ ରୋଡରେ ଗଲାବେଳେ ବର୍ତ୍ତମାନ ପାହାଡ଼ ଭିତରେ ଆମର ଗୋଟେ ଛୋଟ ଝରଣା ଟାଇପ୍ର କି ପୋଲ ଅଛି। ସେ ପୋଲରେ ମୋତେ ବନ୍ୟଜନ୍ତୁ ବି ବସିକି ପାଣି ବି ପିଅନ୍ତି। ଆଉ ଆମେ ଯାଉଛୁ ଦେଖିବାକୁ ଚାହୁଁଛୁ। ଆମେ ଚାରି ଜଣ ବର୍ତ୍ତମାନ ଆସିକି ଠିଆ ହେଇଛୁ ଆଉ ଫଟୋ ଫଟୋ କିଛିଟା ଉଠେଇଦେବା ଏଇଠି। ଆଉ ଆରେ କ'ଣ କହୁଛ ଭାଇ, ଏଠି କେତେ କିଲୋମିଟର ଅଛି ଆଉ ଯିବା?
10 କିଲୋମିଟର ଅଛି କପିଳାସ ମନ୍ଦିର ଯୋଉ ପହଞ୍ଚିବାକୁ, ଆଉ ଚାଲି ଚାଲି ଗଲେ 2-3 ଘଣ୍ଟା ଲାଗିବ।
ହ୍ୟାଲୋ ଭାଇ ମାନେ, 15 କିଲୋମିଟର ଅଛି। ଆଉ
ସୋ ଫନି।
ଚାଲନ୍ତୁ ଯିବା ବର୍ତ୍ତମାନ ବାବାଙ୍କ ପାଖକୁ। ଜୟ ବାବା। ଏଠି ବର୍ତ୍ତମାନ ଫଟୋ ସୁଟ୍ କରୁଛୁ। ଆଉ ଆମ ସାଙ୍ଗମାନେ ଦେଖନ୍ତୁ ଶୋଇକି ପେଟେଇକି ପୁରା ଫଟୋ ଉଠଉଛନ୍ତି।
ହିରୋ ଇଏ କ୍ୟାମେରା।
ଦେଖନ୍ତୁ, ଇଏ ହେଲା କ୍ୟାମେରାମ୍ୟାନ୍, ସିଏ ହେଲା ଆମର ସୁପର ହିରୋ।
ଏଇ ଦେଖ, କହୁଛି କପି ଗାଡ଼ି
ଆଉ ଦେଖିପାରୁଥିବେ, ଆଉ ଫଟୋ ଉଠେଇଛୁ। ଆଉ ଟିକେ ପହଞ୍ଚିଗଲୁ ଆସିକି ଚନ୍ଦ୍ରଶେଖରପୁର ଆମର କପିଳାସ ରୋଡ଼ରେ। ବର୍ତ୍ତମାନ କପିଳାସ ମନ୍ଦିରକୁ ଯିବା ରାସ୍ତାରେ। ଆଉ ଏଇଟା ହେଲା ତାଙ୍କର ଷ୍ଟାର୍ଟିଂ ଗେଟ୍ ହେଲା, ମନ୍ଦିରର ଗେଟ୍ ଏଇଟା ହେଲା ଷ୍ଟାର୍ଟିଂ। ଏଇପଟେ ହେଲା ରୋଡ଼। ଆମେ ଆଉ ଯିବା ଭିତରକୁ ଯିବା, ଆପଣମାନଙ୍କୁ ଆଗକୁ ଯାଇକି ବହୁତ ଦେଖେଇବି। ଚାଲନ୍ତୁ ଯିବା, ଆଉ କ'ଣ ଅଛି ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ଇଏ ହେଲା ଆମର ବୃଷ ଅଛନ୍ତି, ଦେଖିଦେବେ ବୃଷ। ଆଉ ଏଇଟା ଷ୍ଟାର୍ଟିଂ ଗେଟ୍। ବର୍ତ୍ତମାନ ଆମେ ଯାଉଛୁ ଏପଟେ ରୋଡ଼ରେ, ଚନ୍ଦ୍ରଶେଖରପୁର ରୋଡ଼ରେ ଯାଉଛୁ ଗାଡ଼ି ଫାଡ଼ି ଥୋଇକି। ଏପଟେ ସିଧା ପୁରା ଆହୁରି ଅଛି, 7 କିଲୋମିଟର ପାଖାପାଖି ଅଛି। ଆଉ ଭାଇମାନେ କେତେ କିଲୋମିଟର ଅଛି?
ଆଉ ମାତ୍ର ସେତେବେଳେ ବା 7 କହୁଛି।
7 କିଲୋମିଟର। ଏଠି 7 କିଲୋମିଟର ସେ ବୋର୍ଡ଼ରେ ଲେଖା ହେଇଥିଲା, ବାକି 7 କିଲୋମିଟର ଅଛି। ସେଠି ଉଠାଣି ଅଛି, ପାହାଡ଼କୁ ଉପରକୁ ଯିବାକୁ ରାସ୍ତା ଅଛି। ଆମେ ସେ ଗୋଟେ ଉଠେଇକି ଗୋଟେ ଭିଡ଼ିଓ କରିବା ବଢ଼ିଆ, ଆପଣମାନଙ୍କୁ ବ୍ଲଗ୍ ଦେଖେଇବି, ଭିଡ଼ିଓରେ ବି ଦେଖେଇବି ମଧ୍ୟ। ଚାଲନ୍ତୁ ଯିବା। ଆଉ ମାନେ ବର୍ତ୍ତମାନ ଆମେ ଆସିଛୁ ପୂଜା ସାମଗ୍ରୀ ଜିନିଷ ନେବାକୁ ଆସିଛୁ। ଜିନିଷ ନେଇକି ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବୁ। ଆଉ ପୂଜା କରିକି ମଧ୍ୟ ଆମେ ଯିବା, ମନ୍ଦିରରୁ ପୂଜା କରିକି ଆମେ ଘରକୁ ଯିବୁ, ରିଟର୍ନ କରିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିଗଲୁ କପିଳାସକୁ ପାହାଡ଼କୁ ଯିବାକୁ ରାସ୍ତାରେ। ଏଇପଟେ ଉଠି ଏଇଠି ଉପରକୁ ଯିବାକୁ ରାସ୍ତା ଅଛି ପାହାଡ଼ ଉପରକୁ।
ନିଶା ଖାଉଛି ବେଟା ଏ ଚାଲ ଚାଲ।
ବର୍ତ୍ତମାନ ଆମେ ଭୋଗ ବି ନେଇଗଲୁ, ଭୋଗ ଗୋଟେ ପୂଜା କରି ବର୍ତ୍ତମାନ ଆମେ ଯିବା ଉପରକୁ ଯିବା।
ନିଶା ସବୁ ତ ଧରେଇ ଦବ, ଭୋଗ ଗୁଡା ଧରେଇ ଦିଅ।
ଆଉ
ଆଉ ଏଇଠି ବସି ପଡ, ଛତା ତ ଧରେଇ ଦେ, ହେଲମେଟ ଛାଡିକି ପଳେଇ।
ଯାଉଛି ଚାଲନ୍ତୁ ଯିବା ଏବେ ଉପରକୁ।
ଏ ଘୋଷା
ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ
ଭାଇ, ସେ ନିଶାରେ ଅଛି କି ହସ ଲାଗୁଛି।
ଚାଲନ୍ତୁ ଯିବା ଉପରକୁ, ଦେଖାଉଛି। ଆଉ ମନ୍ଦିର ଷ୍ଟାର୍ଟିଂ ଗେଟ୍ରେ ଆସିକି ପହଞ୍ଚିଗଲୁ।
ଦେଖନ୍ତୁ ବ୍ଲଗିଂ ର ଭାଇଙ୍କର
ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ ଯିବା। ଦେଖନ୍ତୁ ଷ୍ଟାର୍ଟିଂ ଗେଟ୍ ଏଇଟା ମନ୍ଦିରର। ଆଉ ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ଏବେ ଦେଖାଉଛି ଭାଇମାନେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆଗକୁ ଯାଇକି। ଚାଲନ୍ତୁ। ଏଇଟା ଲକ୍ କର, ଲକ୍ କର, ଲକ୍ ଲଗା।
ଅଛି
ଉପରେ ଇଏ ପକା।
ଛଡ଼େଇବନି ମୁଁ
ଭାଇ କହିଲେ ବ୍ୟାଗ ବାଗେଇ ତମେ ଗୋଟେ ବାଡ଼ି ଧରି ଗୋଟେ ଜଗିଆ ବାଡ଼ି ଧରୁନ ଗୋଟେ।
ଦଉନୁ ବାଟଟା ଦଉନୁ ତ।
ହଁ, ଧନ୍ୟବାଦ ଭାଇ।
ଦେଖୁନୁ। ଧନ୍ୟବାଦ ଭାଇ।
ଆଉ
ଛଡ଼େଇ ଛାଡ଼େଇ ନେଇଯାଉଛି ମାଙ୍କଡ଼।
ଫୋନ ଭାଇ କେହି ଗଲା ଆଗରୁ କହିଦେଲି, ସବୁ ନବ ସେ।
ଫୋନ୍ ନବନି ବା, ଫୋନ୍ ନବନି ରେ ଭାଇ।
ଆବେ ନେଇକି ଫୋପାଡ଼ି ଦେଇଥିଲା, ମନେ ନାହିଁ ତୋର?
କଣ ନାହିଁ ବୋଧେ
କାହାର
ହେ, ତୁ ଭିଡ଼ିଓ ଫିଡ଼ିଓ ଦେଖୁନୁ ଆଉ ଭିଡ଼ିଓ ଟିକେ ଦେଖ।
ଦେଖୁନୁ ବୋଧେ। ଆଉ
ଫୋନ୍ ସେ ନେବନି ହେଲା।
ବୃଷଭ ବଜାର। ଏଇ କ୍ୟାମେରାଟା ଥୋଇବାକୁ ପଡ଼ିବ ଏଠି। ଆଉ ଚପଲ ଷ୍ଟାଣ୍ଡ ପାଇଁ
ନାଇଁ
ଚପଲ ହଁ ଏଠି ଛୋଟ ଥୋଇବା ପାଇଁ ତୁ ଭାବୁଛୁ କଣ, ସବୁ ଥୋଇବାକୁ ପଡ଼ିବ,
କ୍ୟାମେରା ଥୋଇବୁ,
ଜୋତା ବ୍ୟାଗ ଫେଗ ଦେଖ, ବ୍ୟାଗ ଫେଗ
ସବୁ ସବୁ।
କ୍ୟାମେରା ଥୋଇବୁ ଏଠି।
ସବୁ
ନା କ୍ୟାମେରା ଯିବନି ବା,
ପଚାରିଦବା।
ଏଟା ଜୁତା ଷ୍ଟାଣ୍ଡ ନା ଭାଇ। ଇଏ ହେଲା ପାହାଚ ଆମର କପିଳାସ ରୋଡ଼ରୁ ପାହାଚ ଉପରକୁ ଆସିବା ପାଇଁ 1352 ପାହାଚ ଅଛି। ଆଉ ଏଇପଟେ ପାହାଚକୁ ଯିବା ରାସ୍ତା, ଏଇଟା ପାହାଚରେ ଆସିବା ରାସ୍ତା, ଏଇଟା କପିଳାସ ମନ୍ଦିରକୁ। ଏଇପଟେ ବୋଲବମରେ ବହୁତ ଲୋକ ମଧ୍ୟ ବୋଲବମରେ ଏଇ ରୋଡ଼ରେ ଆସିଥାନ୍ତି, ଆଉ ଏଇପଟେ ହିଁ ଆସନ୍ତି ବୋଲବମରେ, ଗୋଟେ ଭିଡ଼ ଲଗାନ୍ତି। ଚାଲନ୍ତୁ ଆଗକୁ ଯାଇ ଦେଖୁଛି। ବର୍ତ୍ତମାନ ଏଇଠି ଆମେ ଯିବା, ରୋଡ଼ଟା ଆମର ଫ୍ରଣ୍ଟ ଗେଟ୍ ହେଲା ଏଇଟା, ଦେଖିପାରୁଥିବେ। ଆଉ ହେଲା ମନ୍ଦିର ଆମର, ଇଏ ମନ୍ଦିର ଠାକୁରଙ୍କର ଉପରେ ଅଛି। ଏଇଟା ମା ପାର୍ବତୀଙ୍କ ମନ୍ଦିର ଏଇଟା।
କୋଉଟା?
କେମିତି ଥୋଇବି? ଥୋଇ ହବନି ରେ। ଚାଲ ଚାଲ ଉପରକୁ ଚାଲ।
ପାହାଡ଼ କଣ ସବୁ ପ୍ରଥମ ଡର କିଏ ଜାଣିଛୁ?
ଏଇଟା ହେଲା ପାର୍ବତୀ ମନ୍ଦିର।
ନିବାସ, ତାପରେ ରଶ୍ମି ହେଲା। ଡର ଦେଖିଲି ପ୍ରଥମ ହେଲା କଣ ଡର
ମୁଁ ଭୋଗ ଧରିଛି, ତାଙ୍କୁ ଦଉଛି ଆହୁରି ଧରୁନୁ।
ଛାଡ଼େ କହିଲା ଦଉଛି।
ଆରେ ନା, ମୁଁ ମୋର ଛଡ଼େଇଲେ ମୁଁ ଡରିଲି କି ସେଠି? ମୁଁ ଡରିବି କାହିଁକି? ସେ ନବ ନବ, ଆଉ କଣ ମତେ ମାରୁଛି ନା କଣ? ନା ରସିବୁ
ମାଙ୍କଡ଼ ନେଇଲା, ମାଙ୍କଡ଼।
ଦେ ଦେ, ନିବାସ କଣ, ନିବାସ କଣ, ସିପୁ ନିବାସ କଣ, ସାଇଡରେ ଚାଲିଛି।
ଆରେ ସାଇଡରେ ଯା, ନ ବଜିଲେ ଯା।
ନିବାସଙ୍କୁ ଆମର ବହୁତ ଡର
ଏ ପାହାଡ଼ ଗଲୁନି
ନାଇଁ ନାଇଁ, ଥାନା
ବହୁତ। ଆଉ କଣ
ହାତ ହାତ ଖାଇବା
ଇଆଡ଼େ
ତା ଭରା ଦେଇ ମୋ ପାଖରେ ପଳେଇଲି।
ବର ଦେଇକି କୁଆଡେ ଯିବୁ? ବୁଢା ଗୋଟେ କାମ କର।
ଭାଇ, ତିନି ଜଣ ବହୁତ ହାଲିଆ ହେଇଗଲାଣି, ଖାଇ ପିଇକି ମୋଟା ହେଇଯାଇଛନ୍ତି ବହୁତ।
ଜଣେ କି ଜଣେ
ଆଉ କଣ ଏ ରଶ୍ମି ତ ସେ ତ ଡେଲି ଖାଇଲା, ଆଉ ଖାଲି ବିରିୟାନୀ ଖାଇବ, ଆଉ କିଛି ନାହିଁ। ଆଉ କଣ କଣ ଖାଉଛି ମୁଁ ଜାଣିନି, ତା ପଚାରିଲେ ଜଣା ପଡ଼ିବ କଣ ଖାଉଛି କିରେ। ଆମେ ଏଠି ଆଜ୍ଞା ନା ଟାଇମ୍ 12:56 ହେଇଗଲାଣି, ଗୋଟେ ହେଇଗଲାଣି।
ଟାଇମ୍
ଆଉ ବର୍ତ୍ତମାନ ଏଠି ଆମେ ସିଡ଼ି ଉପରେ ଆମେ ମନ୍ଦିରରେ ଏଠି ଇଏ କଲୁ, ତଳେ ମେନ୍ ମନ୍ଦିର ଅଛି। ଚାଲନ୍ତୁ ସେଠି ବି ଟିକେ ମୁଣ୍ଡିଆ ମାରିଦେବା ଠାକୁରଙ୍କୁ। ଆଉ ଟିକେ ଯିବା ବାବାଙ୍କ ପାଖକୁ ଟିକେ ପୁଣି ତଳେ ମେନ୍ ମନ୍ଦିର ଆମର ଏପଟେ ପରମେଶ୍ୱର।
ଏଠି ତ 60 କିଲୋମିଟର ଆମେ ଆଇଲୁ, ଆଉ 16 କିଲୋମିଟର।
କଣ ଏଇଟା କେଉଁ ଠାକୁର କହିଲେ?
ଏ ବାଡ଼ିରେ
କାଶ୍ମୀର କାଶ୍ମୀର
ବାଡ଼ି ବି ଧରିଛି ଦେଖୁନୁ।
ଛତାଟା
ହଁ, କାଶ୍ମୀର ଠାକୁର। ଠାକୁର କୋଉଠି କାଶ୍ମୀର?
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ କହୁନ, କାଶ୍ମୀର ଠାକୁର। ଆମ ନିବାସ ବାବୁ କହୁଛନ୍ତି କାଶ୍ମୀର ଠାକୁର। ଏଇଟା ହେଲା କାଶୀ ବିଶ୍ୱନାଥ ଠାକୁର। ଆଉ ବର୍ତ୍ତମାନ ଆମେ ତଳକୁ ମେନ୍ ମନ୍ଦିର ଆମର ଯିବା, ବାବାଙ୍କ ପାଖକୁ ସେଠିକି ଯିବା। ଚାଲନ୍ତୁ ଯାଇକି ଦେଖୁଛୁ।
ସେଇଟା ସକାଳେ ଯୋଉ ନାଇଁ ଘର।
ବର୍ତ୍ତମାନ ଆମେ ସିଡ଼ି ତଳକୁ ଯିବା, ମେନ୍ ମନ୍ଦିର ପାଖକୁ ଯିବା। ଚାଲନ୍ତୁ ଚାଲନ୍ତୁ ସିଡ଼ିରେ ମେନ୍ ମନ୍ଦିର ପାଖକୁ ଯିବା। ଏଇଟା ହେଲା ଆମର ମେନ୍ ମନ୍ଦିର।
ହଉ, ମୁଁ ପହଞ୍ଚିଲେ ଆପଣଙ୍କୁ କଲ୍ କରିବି।
ଉପରେ ଥିଲେ ଆମର,
ଷଡ଼ଙ୍ଗୀ କହିଦେବି। ଆଉ
ଆଉ ଆମର ଉପରେ
ଆରମ୍ଭ କହିଥାନ୍ତେ, ସେ ବି ବଢ଼େଇକି ଦେଇଥାନ୍ତେ, ସିଆଡ଼େ କରିଥାନ୍ତେ। ହଁ,
ଦେଖନ୍ତୁ, ଏଇଟା ହେଲା ଆମର ମେନ୍ ମନ୍ଦିର ବାବାଙ୍କର ଏଇଟା ହେଲା ମେନ୍ ମନ୍ଦିର।
ହଉ ଠିକ୍ ଅଛି, ମୁଁ ଗଲେ ଆପଣଙ୍କୁ ଫୋନ୍ କରିବି। ନାଇଁ, ହଁ,
ଆଉ ଚାଲନ୍ତୁ ଆମେ ସେଠି ଟିକେ ଦର୍ଶନ କରିଦେଇକି ଯିବା। ଆଉ ଦର୍ଶନ କରିଦେଇକି ବର୍ତ୍ତମାନ ଯିବା ଘରକୁ ଆଡ଼କୁ, ଡାଇରେକ୍ଟ ଘରକୁ ବାହାରିବା।
ଏଇ 3:30 4ଟା ବେଳକୁ।
ଆଉ ଚାଲନ୍ତୁ ଯିବା।
ଆମେ ଦେଖନ୍ତୁ, ମେନ୍ ମନ୍ଦିରକୁ ଆମେ ଆସି ସାରିଛୁ। ଆଉ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ, ଖାଇ ପିଇକି ଘରକୁ ବର୍ତ୍ତମାନ ଯିବା। ଆଉ ଆପଣମାନଙ୍କୁ ଦେଖେଇଦେଲି, ଭିଡ଼ିଓରେ ବି ବର୍ତ୍ତମାନ ଦେଖେଇଲି, ଭ୍ୟୁ ବି ଦେଖେଇଲି, ଆପଣ ମନ୍ଦିର ଦେଖେଇଲି, ମେନ୍ ମନ୍ଦିର। ଆମେ ଯିବା ବର୍ତ୍ତମାନ ତଳକୁ। ମାଙ୍କଡ଼ ତମ ବ୍ୟାଗ୍ ନେଇକି ପଳେଇଲା ଭାଇମାନେ। ଆଉ ଭୋଗ ଥିଲା ସବୁ ନଷ୍ଟ ହିଁ କରିଦେଲେ। ଆଉ ଟିକେ ବେଲପତ୍ର ନେଇକି ଆଇଛୁ, ଆପଣମାନଙ୍କୁ ଯିବା ନେଇକି।
ଦେଖିପାରୁଛନ୍ତି ମାଙ୍କଡ଼ କ'ଣ କରୁଛନ୍ତି,
ଆଉ ବର୍ତ୍ତମାନ ତଳକୁ ଯିବା, ତଳୁ ଭୋଗ ଗୋଟେ କିଣିକି ଡାଇରେକ୍ଟ ଘରକୁ ଯିବା। ଆଉ
ଦେଖିପାରୁଥିବେ ମାଙ୍କଡ଼ କୋଉ ଭଳିଆ ହେଉଛନ୍ତି ଏଠି। ଠାକୁରଙ୍କ ଦର୍ଶନ ସରିଲା, ସକାଳୁ କିଛି ଖିଆ ହେଇନି। ବର୍ତ୍ତମାନ ଯିବା ହୋଟେଲରେ ଗୋଟେ ଭୋଜନ କରିବା, ତାପରେ ଘରକୁ ବାହାରିବା।
କହୁଛି କହିଲା
ଆସନ୍ତୁ।
ଆସନ୍ତୁ, ଚାଲନ୍ତୁ ଯିବା ବର୍ତ୍ତମାନ।
ଆଉ ବ୍ଲଗର ଭାଇ ଟିକେ ଧଇଁଆ ହେଇଯାଇଛନ୍ତି, ଟିକେ ରଶ୍ମିକୁ ଟ୍ରାନ୍ସଫର କରିଛନ୍ତି କଥାବାର୍ତ୍ତା ଟିକେ। ଆଉ
ମତେ କା ଦେଇ ଦେଇଛି, ମତେ କା ଦେଇଛି କହିବା ପାଇଁ।
କିଛି କହିବାର ନାହିଁ, ସମସ୍ତେ ଟିକେ ଟାୟାର୍ଡ ହେଇଯାଇଛନ୍ତି। ଆମେ ଯାଉଛୁ ତଳକୁ। ଆଉ କିଛି କ'ଣ କହିବୁ?
ପୁରା ଫୁଲ୍ ଏନ୍ଜୟ କରିକି ବର୍ତ୍ତମାନ ଆସିଲୁ।
ଦେଖ, ଆମ ଏଇ ଯୋଉ କପିଳେଶ୍ୱର ଟେମ୍ପଲ ଆସିକି ଯୋଉ ବ୍ଲଗରଟା ଦେଖିବା ଆପଣ ଆଗକୁ।
ବର୍ତ୍ତମାନ ମା ସମସ୍ତଙ୍କ ସହିତ ବର୍ତ୍ତମାନ
ଆଉ କ'ଣ କହିବି?
ଛାଡ଼ନ୍ତୁ ଭାଇମାନେ।
No, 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 no.
ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆମେ ହୋଟେଲ ହେଇକି ବର୍ତ୍ତମାନ ଆମେ ଘରକୁ ଯିବା। ଘରକୁ ଯାଇକି ଆମେ ଆପଣଙ୍କୁ ଦେଖାଉଛୁ। ଠିକ୍ ଅଛି,
ଆଉ ୟୁଟ୍ୟୁବରେ ଲିଙ୍କରେ ଦିଆହବ, ଦେଖନ୍ତୁ। ଠିକ ଚାଲେ। ଯାଅ, ସବସ୍କ୍ରାଇବର ବଢିଗଲେଣି।
ଓକେ, ବାଏ।
ହ୍ୟାଲୋ ଦୋସ୍ତ, ପୁଣି ଆମେ କପିଳାସରୁ ଯାଇଥିଲୁ। ବହୁତ ଲେଟ୍ ହେଇଗଲା ଭାଇ, ଗାଡ଼ି ଚଲେଇବା ବହୁତ ମାନେ ଇଏ ହେଲା, ଗୋଡ଼ ଫୋଡ଼ ବି ବିନ୍ଧୁଛି। ବହୁତ ବାଟ ଯାଇଥିଲୁ ଆଉ ସେପଟେ ବୁଲାବୁଲି କଲୁ, ବହୁତ ବୁଲାବୁଲି କରୁଛୁ ତ ସେଥିପାଇଁ ଗୋଡ଼ ହାତ ବିନ୍ଧିଲା। ଆଉ ଆସୁ ଆସୁ ରାତି ମଧ୍ୟ ଏବେ ହେଇଗଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ବି କରିପାରିଲିନି ବ୍ଲଗ୍, ରାତିରେ ଭିଡ଼ିଓଟା ହେଇଗଲା। ଆଉ ଲାଷ୍ଟ ଟାଇମ୍ ପହଞ୍ଚିଲା ଭିତରେ ଆମେ ତ ପହଞ୍ଚୁ ପହଞ୍ଚୁ ନିହାତି 7ଟା 8ଟା ହେଇଗଲା ବସିକି। ତ ଆଜି ଭିଡ଼ିଓଟା ବହୁତ ଭଲ ହେଇଛି, କମେଣ୍ଟ ସେକ୍ସନରେ ମୋତେ କହିବେ। ଆଉ ତ ଆମେ ଆଜି ପାଇଁ ଏତିକି ରଖିଲୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଆଉ ଗୋଟେ ଭିଡ଼ିଓ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି। ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ ନିହାତି। ଆଉ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Bye bye.